ଆମ ସହିତ ଅଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଯାହାଙ୍କର ଜୀବନ ସାତ ସୁରରେ ବନ୍ଧା। ଗୀତ ବିନା ଅନ୍ତରା, ଅନ୍ତରା ବିନା ଗୀତ ପୁରାପୁରି ଅଧୁରା। ନା ହେଉଛି ଅନ୍ତରା, ନାଁରେ ବି ରହିଛି ଗୀତ। କିଏ ଦେଇଛି ନା ଆଉ ନା ପଛର ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ। ଯେହେତୁ ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି, ମୋ ବାବା ଗୀତ ଲେଖନ୍ତି, ଗୁରୁକୃଷ୍ଣ ଗୋସ୍ୱାମୀ, ଆରତୀ ଗୋସ୍ୱାମୀ, ମୋ ମାଉସୀ ମଉସା ଗାୟତ୍ରୀ ବୋଷ। ତ ଗୋଟେ ମ୍ୟୁଜିକାଲ ଫ୍ୟାମିଲି, ତ ମ୍ୟୁଜିକ୍ ଆମ ଘରେ ଜିନ୍ରେ ହିଁ ଅଛି। ସେଥିପାଇଁ କିଛି ଗୋଟେ ମ୍ୟୁଜିକାଲ ନାଁ ଦେବେ ବୋଲିକି ବାବା ମୋ ନାଁ ଅନ୍ତରା ଦେଇଥିଲେ। ଏମିତି ନାହିଁ କି ମୁଁ ଗୀତ ଗାଇବି ବୋଲି ଦେଇଥିଲେ। ଇନ୍ ଫ୍ୟୁଚର୍ ସେଇ ନାଁଟା ମେ ବି ମୁଁ ଗୀତ ଗାଉଛି ବୋଲି ମୋତେ ସ୍ପେଶାଲ ହେଇଯାଇଛି, ସମସ୍ତେ ଭାବୁଛନ୍ତି କି ଅନ୍ତରା ଗୀତ ଗାଇବେ ବୋଲି ହିଁ ଦିଆ ହେଇଥିଲା। ସେମିତି କିଛି ଇଣ୍ଟେନସନାଲି ଦିଆ ହେଇନି, ମାନେ ମୋ ସାଙ୍ଗରେ ବାଇଚାନ୍ସ ହେଇଯାଇଛି ସେଇଟା।
ଫ୍ୟାମିଲିରେ ପୁରାପୁରି ଆଟମୋସ୍ଫିୟର ଗୋଟେ ଗୀତର ମାହୋଲ ଥିଲା, ସେଥିପାଇଁ ଅନ୍ତରାଙ୍କର ଇଣ୍ଟରେଷ୍ଟ ହେଲା ଗୀତ ପ୍ରତି?
ନାଇଁ, ଗୀତ ଆମ ଫ୍ୟାମିଲିରେ ଅଛି ଯେମିତି ମୁଁ କହିଲି, କିନ୍ତୁ ପ୍ରଫେସନାଲି ସେମିତି କେହି ସିଙ୍ଗିଂକୁ ମାନେ ପୁରା କରିୟର କରିକି ମାନେ ଆଗକୁ ଯିବାଟା କେହି ଭାବିନଥିଲେ। ମୋ ମାଉସୀମାନେ ବି ଗୀତ ଗାଉଥିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ, ମୋ ମଉସା ସମସ୍ତେ କରୁଥିଲେ, କିନ୍ତୁ ମୋ ସାଙ୍ଗରେ ଏଇଟା ବାଇଚାନ୍ସ ହେଇଛି। ମୁଁ ଛୋଟବେଳୁ ଗୀତ ଶିଖୁଥିଲି, ବହୁତ ଜଣ ଗୁରୁଙ୍କ ପାଖରୁ ଶିଖିଛି, କିନ୍ତୁ ଶିଖୁ ଶିଖୁ ସଡନଲି ମୁଁ ବହୁତ ଛୋଟ ଥିଲି, 7-8ରେ ପଢ଼ୁଥିଲି, ମଉଡ଼ମଣି ଫିଲ୍ମ ପାଇଁ ମୋତେ ଅଫର୍ ମିଳିଥିଲା, ବସନ୍ତ ସାହୁ ଦେଇଥିଲେ, ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ଗାଇଥିଲି। ତାପରେ ମୁଁ ଷ୍ଟାଣ୍ଡାର୍ଡ଼ ନାଇନ୍ଥରେ ପଢ଼ିଲା ବେଳେ ମୁଁ ମାନେ ପ୍ରଫେସନାଲି ଷ୍ଟାର୍ଟ କଲି, ମାନେ ସେମିତି ମୋତେ ମିଳି ଚାଲିଥିଲା, ଆଲବମ୍ସ ହେଉଥିଲା। ଦେନ୍ ଫିଲ୍ମ ପାଇଲି ହେ ସଖା ରାଜୁ ଆୱାରା, ଜଗୁ ଅଟୋବାଲା, ଏମିତି ତିନି ଚାରିଟା ଗୀତ ହିଟ୍ ହେଇସାରିଲା ପରେ ମୁଁ ରିଏଲାଇଜ୍ କଲି କି ନାଇଁ, ମୁଁ ମାନେ ସ୍କୁଲ +2 +3 ମେ ବି ପଢ଼ୁଥିଲି ସେତେବେଳେ। ମୁଁ କହିଲି କି ମାନେ ମୁଁ ନିଜେ ରିଏଲାଇଜ୍ କରିନଥିଲି କି ମୁଁ ଅଲରେଡ଼ି ପ୍ରଫେସନରେ ଅଛି ବୋଲି।
ଗୋଟେ ଗୀତ ହେଲେ କେମିତି ହବ?
ନିହାତି ବହୁତ ସୁନ୍ଦର ହେବ। ମୁଁ ମୋର ଫାର୍ଷ୍ଟ ଗୀତ ଯେଉଁଥିରୁ ମୋତେ ପରିଚୟ ମିଳିଛି, ଜଗୁ ଅଟୋବାଲାର ଭିଜା ଭିଜା, ଅଭିଜିତ ମଜୁମଦାର କମ୍ପୋଜିସନ୍ କରିଥିଲେ, ନିର୍ମଳ ନାୟକ ଲେଖିଥିଲେ। ଦି ଲାଇନ୍ ଶୁଣେଇ ଦେଉଛି। ଭିଜା ଭିଜା କୁହୁଡ଼ି ତଳେ ଉଚାନିଆ ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଉଜାନିଆ ଦିନ ସରେ ରାତି ମଛରେ।
ଅନ୍ତରା ଯେତେବେଳେ ଗୀତ ଗାଆନ୍ତି, ପୁରାପୁରି ଫିଲ୍ରେ ଗୀତ ଗାଆନ୍ତି, ଆଉ ଯେତେବେଳେ ଅନ୍ତରାଙ୍କର ଗୀତ ଯିଏ ବି ଶୁଣେ ତା ମନରେ କିଛି କିଛି ହୋଇଥାଏ। ତ ଅନ୍ତରା ଯେତେବେଳେ ଗୀତ ଗାଆନ୍ତି, ଅନ୍ତରାଙ୍କ ଆଖି ଆଗରେ କିଏ ଥାଏ?
ସେମିତି କିଛି ନାହିଁ କି କାହାକୁ ଗୋଟେ ଭାବିକି ଗାଏ, ସେମିତି କିଛି ନାହିଁ। ହଁ, ଏ କମ୍ପ୍ଲିମେଣ୍ଟଟା ମୋତେ ମିଳେ କି ଫିଲ୍ ବହୁତ ଭଲ ଆସେ, କିନ୍ତୁ ମୋତେ ଲାଗୁଛି ସେ ଫିଲ୍ ଗୋଟେ ଜିନିଷ, ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ ଜିନିଷ, ସେଇଟା କେହି କାହାକୁ ଶିଖେଇ ପାରିବେନି, ସେଇଟା ଇନବିଲ୍ଡ ଭିତରେ ଥିବା ଦରକାର। ମ୍ୟୁଜିକ୍ ଆପଣ କାହାକୁ ଶିଖେଇଲେ ମେ ବି ସୁରରେ ଲୋକ ଗାଇପାରିବେ, କିନ୍ତୁ ପ୍ଲେବ୍ୟାକ୍ ସିଙ୍ଗିଂ ତ ବହୁତ ଡିଫିକଲ୍ଟ ଜିନିଷ, ବହୁତ ଡିଫରେଣ୍ଟ ଜିନିଷ। ଆପଣ ଗୋଟେ ହିରୋଇନ୍ ପାଇଁ ଗାଇବେ କି କାହା ପାଇଁ ଗାଇବେ, ସିଚୁଏସନ୍ସ ଥିବ, ସ୍ୟାଡ୍ ମୋମେଣ୍ଟ ଥିବ, ହ୍ୟାପି ରୋମାଣ୍ଟିକ୍ ସଙ୍ଗସ୍ ଥିବ। ମୋତେ ଲାଗେ କି ମୋତେ ଭଗବାନଙ୍କ ଦୟାରୁ ଯେତିକି ବି ଗୀତ ମିଳିଛି, ସେଇ ମୋମେଣ୍ଟରେ ସେଇ ଗୀତର ଲେଖା ହିସାବରେ ସେ ଫିଲ୍ଟା ମୋତେ ଲାଗେ କି ମୋତେ ମିଳିଯାଏ, ଯେଉଁଥିପାଇଁ କି ମୁଁ ଫିଲ୍ ଦେଇକି ଗାଇପାରେ। କାହା କଥା ଯେମିତି ଲତାଜୀ ତ ମାନେ ତାଙ୍କଠୁ ଅଧିକା ଫିଲ୍ ଦେଇକି କେହି ଗାଇପାରନ୍ତିନି, କିନ୍ତୁ ସେ ବାହା ହେଇନାହାନ୍ତି, କିନ୍ତୁ ସେତେ ଭଲ ଫିଲ୍ ଦେଇକି ଗାଆନ୍ତି। ତ ମୋତେ ଲାଗୁଛି ସେମିତି ମୋ ସାଙ୍ଗରେ ବି, ମାନେ ମୁଁ କହୁନି ସେମିତି, କିନ୍ତୁ ମାନେ ମୁଁ କାହାକୁ ଭାବିକି ଇମାଜିନ୍ କରିକି ଗାଏନି, ମୁଁ ଏମିତି ହିଁ ଗାଏ। ସେଟା ତ ମୋ ଅଡ଼ିଏନ୍ସ ମାନଙ୍କର ମାନେ ଭଲ ପାଇବା କି ତାଙ୍କୁ ଭଲ ଲାଗେ ମୋ ଗୀତ।
ଅନ୍ତରାଙ୍କର ଆଟିଟ୍ୟୁଡ୍ କେମିତି, ଅନ୍ତରାଙ୍କର ବିହେଭିୟର କେମିତି?
ମାନେ ମୋତେ ଲାଗେ କି ମୋ ପର୍ସନାଲିଟିରେ ବହୁତ ଗୁଡ଼ିଏ ସେଡ୍ସ ଅଛି। ମୁଁ ଏମିତି ନାହିଁ କି ବହୁତ ସାଏ, ଏମିତି ନାହିଁ କି ବହୁତ ବେଶୀ ଗପେ, ସେମିତି ନାହିଁ, ଗୋଟେ ମିକ୍ସଡ। ମୋ ଜାଗା, ମୁଁ ଘରେ ଥିଲାବେଳେ ମୁଁ ମୋର ମୁଡ୍ ଭଲ ଥିଲେ ମୁଁ ବହୁତ ମାନେ ଇଏ ଥାଏ, ଖୁସି ଥାଏ, ମୁଁ ଚୁଲବୁଲି ଝିଅମାନଙ୍କ ଭଳିଆ ହିଁ ଥାଏ। କାମରେ ଥିଲାବେଳେ ମୁଁ ଓବିୟସଲି ଟିକେ ମାନେ ଫୋକସ୍ ଥାଏ ମୋ କାମ ପ୍ରତି, ମୁଁ ସାଏ ଥାଏ ସେତେବେଳେ। ମୋ ଚିହ୍ନା ଲୋକ, ମୋ ଫ୍ରେଣ୍ଡ ସର୍କଲ୍ ଥିଲେ ମୁଁ ନର୍ମାଲ ଝିଅମାନଙ୍କ ଭଳିଆ ହିଁ ଥାଏ। ମୋ ଭିତରେ ମୋ ପର୍ସନାଲିଟିର ବହୁତ ଗୁଡ଼ିଏ ସେଡ୍ସ ଅଛି।
କୋଉ କମ୍ପ୍ଲିମେଣ୍ଟ ଯୋଉଟାକି ପୁରାପୁରି ଆପଣଙ୍କ ହୃଦୟକୁ ଛୁଇଁ ଯାଇଛି?
ମୋତେ ଆକ୍ଚୁଆଲି କମ୍ପ୍ଲିମେଣ୍ଟ ମିଳିଲେ ଟିକେ ଡର ଲାଗେ, କାହିଁକି ନା ଖୁସି ତ ହୁଏ ଡେଫିନେଟଲି, କିନ୍ତୁ ମୋତେ କେଉଁଠି ନା କେଉଁଠି ଲାଗେ କି ମେ ବି ମାନେ ବହୁତ ହାର୍ଡ଼ୱାର୍କ କରିବାର ଅଛି, ସୋ that ସେଇ ଯେଉଁ କମ୍ପ୍ଲିମେଣ୍ଟଟା ମିଳୁଛି ସେଇଟା ମୁଁ ରଖିପାରେ। କାରଣ କେବେ ଗୋଟେ କେହି ପ୍ରଶଂସା କରିଥିଲେ ମୋତେ ଲାଗେ ନେକ୍ସଟ ଟାଇମ୍ ଯେତେବେଳେ ସେ ଲୋକଟା ମୋ ଗୀତ ଶୁଣିବ, ସେମିତି କହିବା ଦରକାର କି ନାଇଁ, ଅନ୍ତରା ଯେତିକି ଗାଉଥିଲେ ସେମିତି ହିଁ ଗାଉ।
ଆମେ ବି ଏମିତି ଶୁଣିଥିଲୁ କି ଅନ୍ତରା, ଉଦିତ ନାରାୟଣ ଆପଣଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ କି ଯୋଉ ଭଏସଟା ମୁଁ ଶୁଣିଥିଲି ମୋତେ ଲାଗିଲା ଗୋଟେ ବଲିଉଡର ସିଙ୍ଗର ଗାଇଛନ୍ତି, କିନ୍ତୁ ଫାଇନାଲି ସେ ଜାଣିଥିଲେ କି ଏଇଟା ଅନ୍ତରା ଗାଇଛନ୍ତି। ସେତେବେଳେ କେମିତି ଫିଲ୍ ହେଇଥିଲା, ସେ ଯୋଉ ମୋମେଣ୍ଟଟା କେମିତି ଥିଲା?
ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ସେ ଫୋନ୍ କରିଥିଲେ। ମୁଁ 3 ବର୍ଷ ତଳେ ମୁଁ ଦିୱାନା ତୋ ପାଇଁ ମୁଭି ପାଇଁ ଯେତେବେଳେ ଗାଇଥିଲି, ମୁଁ ଏଇଠି ଗାଇଥିଲି, ଉଦିତଜି ସେଠି ଗାଇଥିଲେ, ଆଣ୍ଡ ସେ ତାଙ୍କୁ ଲାଗିଲା କି ମେ ବି ଏଇଟା କି ଗୋଟେ ସେଇଠିକା ସିଙ୍ଗର ଗାଇଛନ୍ତି। ସେ ମୋ ସାଙ୍ଗରେ ଫୋନ୍ରେ କଥା ହେଇଥିଲେ। ଇଭେନ୍ ରିସେଣ୍ଟଲି ମୁଁ ଗୋଟେ ଫିଲ୍ମ ପାଇଁକି ଯାଇଥିଲି ବମ୍ବେ ରେକର୍ଡ଼ କରିବା ପାଇଁ, ତାଙ୍କ ସାଙ୍ଗରେ ଆମେ ଏକା ସାଙ୍ଗରେ ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ କଲୁ। ସେତେବେଳେ ବି ମୋ ଭଏସ୍ ଶୁଣିକି ସେ କହିଥିଲେ କି ନାଇଁ, ତମ ଭଏସ୍ ଆହୁରି ମେଚ୍ୟୁର୍ଡ ହେଇଛି, ଆହୁରି ଭଲ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା।
ସେଟା ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଭାବିବେ କି?
ସୋ ଫାର୍ ହଁ।
ଆଚ୍ଛା, ତ ଅନ୍ତରା ଏତେ ସୁନ୍ଦର ପ୍ରେମ ଗୀତ ଗାଆନ୍ତି, କେବେ ପ୍ରେମରେ ପଡ଼ିଛନ୍ତି ଅନ୍ତରା?
ପ୍ରେମରେ ଛୋଟବେଳୁ।
କେବେ ବି ପ୍ରେମରେ ପଡ଼ିନାହାନ୍ତି ଅନ୍ତରା? ଆଚ୍ଛା, ତ ଅନ୍ତରା ରେଭେନ୍ସାର ଷ୍ଟୁଡେଣ୍ଟ ଆମେ ଜାଣିଛୁ, ତ କେବେ ବି କଲେଜରେ କେହି କେବେ ପ୍ରପୋଜ କରିନାହାନ୍ତି କିମ୍ବା କେହି କେବେ ଚକୋଲେଟ୍ କିମ୍ବା ଗୋଲାପ ଦେଇନାହାନ୍ତି ଅନ୍ତରାଙ୍କୁ?
ମୁଁ ଆକ୍ଚୁଆଲି ରେଭେନ୍ସାରେ ଯେତେବେଳେ ପଢ଼ୁଥିଲି, ମାନେ ମୁଁ +2ରୁ PG ଯାଏଁ ପଢ଼ିଛି, 7 ବର୍ଷ ହାର୍ଡ଼କୋର୍ ରେଭେନ୍ସାଭିଆନ୍ ମୁଁ। ତ ମୁଁ ମୋର ମୁଭିଜ୍ ଫାର୍ଷ୍ଟ ଆସିଯାଇଥିଲା +2ରୁ ପଢ଼ିଲା ବେଳକୁ, ତ ମୋତେ ଟିକେ ଆଡ଼ଭାଣ୍ଟେଜ୍ ମିଳେ, ସେମାନେ ଆପ୍ରିସିଏଟ୍ କରନ୍ତି କି ତମ ଗୀତ ଶୁଣିଲୁ, ବହୁତ ଭଲ ଲାଗିଲା।
ଅନ୍ତରାଙ୍କ ଗୀତରେ ଅନ୍ତରାଙ୍କୁ କେବେ କେହି କମେଣ୍ଟ ମାରିନାହାନ୍ତି?
ନା, ରେଭେନ୍ସାରେ ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ମାନେ ମୋତେ ବହୁତ ଡରନ୍ତି, କାରଣ ମୁଁ ଆସିଗଲେ ସେମାନେ ତାଙ୍କର ଗୋଟେ ଅଲଗା ମାନେ
ତ ଆମେ ତ ଦେଖୁଛୁ ଅନ୍ତରା ଏତେ ସାଇ, ଏତେ ସଫ୍ଟଲି କଥା ହଉଛନ୍ତି, ରେଭେନ୍ସା ଷ୍ଟୁଡେଣ୍ଟ ଅନ୍ତରାଙ୍କୁ କାହିଁକି ଡରନ୍ତି?
ଡରନ୍ତି ଇନ୍ the sense ସେମାନେ ଜାଣନ୍ତି କି ଅନ୍ତରା ରେଭେନ୍ସାର ଷ୍ଟୁଡେଣ୍ଟ ଆଣ୍ଡ ଅନ୍ତରା ଫିଲ୍ମସରେ ଗୀତ ଗାଆନ୍ତି, ଶୋଜ୍ ଆସେ, ଟିଭିରେ ପ୍ରୋଗ୍ରାମ୍ସ ଆସେ, ତ ସେମାନେ ଟିକେ କନସିୟସ୍ ହେଇଯାଆନ୍ତି କି ଅନ୍ତରା ଆସୁଛନ୍ତି, ଆମେ ଯଦି ତାଙ୍କ ଆଗରେ କିଛି ଗୋଟେ ଏମିତି କରିଦେବୁ ତ ରେଭେନ୍ସାର ଗୋଟେ ଅଲଗା ନାଁ ହେଇଯିବ। ତ ମୋ ଆଗରେ ସେମାନେ ବହୁତ ଭଦ୍ର behave କରନ୍ତି।
ତ ଆପଣ ଜାଣିଥିବେ କି ଓଡ଼ିଶାରେ ବହୁତ ଷ୍ଟାର ଅଛନ୍ତି, ବହୁତ ପ୍ରତିଭା ଅଛି, ଯେ କି ଓଡ଼ିଶାରେ ତାଙ୍କୁ ସେଇ ନାଁ, ସେଇ ଫେମ୍ ମିଳିନି, କିନ୍ତୁ ବାହାରକୁ ଯାଇଛନ୍ତି ଏବଂ ବାହାରେ ମଧ୍ୟ ସେମାନେ ରିଆଲିଟି ଶୋରେ ଟପ୍ କରିକି ଫେରିଛନ୍ତି। ତାପରେ ତାଙ୍କ ପାଇଁ ରାସ୍ତାଟା ଟିକେ ସହଜ ହୋଇଯାଇଛି। ତ ରିଆଲିଟି ଶୋକୁ ନେଇ ଅନ୍ତରାଙ୍କର ମତ କ'ଣ ରହିବ?
ଯଦି ଆପଣ ନ୍ୟାସନାଲ୍ ଲେଭେଲରେ ରିଆଲିଟି ଶୋ କଥା କହିବେ, ତାହେଲେ ହଁ, ନ୍ୟାସନାଲ୍ ଲେଭେଲରେ ଗୋଟେ ଆମ ଓଡ଼ିଶାର ଝିଅମାନେ ପୁଅମାନେ ଯାଇକି ନାଁ କରିକି ଆସିଲା ପରେ ତାଙ୍କୁ ଓଡ଼ିଶାରେ କାମ ମିଳୁଛି, ତାଙ୍କୁ ଚିହ୍ନୁଛନ୍ତି, ଯେଉଁଟା ଆଗରୁ ଜାଣୁନଥିଲେ, ରିଆଲିଟି ଶୋ ପରେ ଜାଣିଲେ, ତ ସେଇଟା ବହୁତ ଭଲ ହେଉଛି। ବଟ୍ ମୁଁ ପର୍ସନାଲି ମୋ ପାଇଁ କେବେ ମୁଁ ରିଆଲିଟି ଶୋକୁ ଗୋଟେ ମୋ ଟ୍ୟାଲେଣ୍ଟକୁ ଶୋକେସ୍ କରିବାର ଗୋଟେ ମିଡ଼ିୟମ୍ ବୋଲି ଭାବିନି ସୋ ଫାର୍। ରିଆଲିଟି ଶୋରେ କ'ଣ ହୁଏ କି, ମାନେ ମୋତେ ଯେଉଁଟା ଲାଗେ କି ନ୍ୟାସନାଲ୍ ଲେଭେଲରେ ଆସିଲା ପରେ ଓଡ଼ିଶାରେ ଆପଣଙ୍କୁ ବହୁତ ନେମ୍ ଫେମ୍ ମିଳେ, ସବୁ ମିଳେ, କିନ୍ତୁ ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂର ଯେଉଁ ଗୋଲ୍ଟା ଥାଏ ଆପଣଙ୍କର ନା, ସେଇଟା ଆପଣଙ୍କର ଶୋଜ୍ରେ ଆପଣଙ୍କୁ ରାତାରାତି ସକ୍ସେସ୍ ମିଳିଯାଏ। ତ ମୋତେ ଲାଗେ କି ଶିଖିବାର ଯେଉଁ ଇଚ୍ଛାଟା ସେଇଟା ମରିଯାଏ। ତ ମୁଁ ଚାହୁଁଛି କି ମୁଁ ଶିଖିବି ଗୋଟେ ଲେଭେଲ୍, ଯଦି ମୋତେ ଲାଗିଲା କି ହଁ, ମୁଁ କିଛି ଶିଖିଲି, ତାପରେ ମୁଁ ରିଆଲିଟି ଶୋ ଗଲେ ଟିକେ ବେଟର୍ ହେବ।
ଅନ୍ତରା, ଅଲିଉଡ଼ରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାହାରୁ ବଲିଉଡ଼ରୁ ସିଙ୍ଗରକୁ ଆଣିଥାନ୍ତି ଏବଂ ଅଲିଉଡ଼ରେ ଗୀତ ଗାଇବା ପାଇଁ ଫିଲ୍ମରେ ଅଫର୍ ଦେଇଥାନ୍ତି ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ। ଅନ୍ତରାଙ୍କର ବାପା ହେଉଛନ୍ତି ମୋହିତ ଚକ୍ରବର୍ତ୍ତୀ, ଯିଏକି ଖୁବ୍ ଫେମସ୍ ଅଛନ୍ତି ଓଡ଼ିଶାରେ ଏବଂ ଲେଖାଲେଖି ପାଇଁ ସେ ବହୁତ ପରିଚିତ। ତ ଅନ୍ତରାଙ୍କ ବାପା ଯେହେତୁ ସେ ଲାଇନ୍ରେ ଅଛନ୍ତି ଏବଂ ଆପଣ ମଧ୍ୟ ସେ ଲାଇନ୍ରେ କ୍ୟାରିୟର ଆଗକୁ ବଢ଼େଇଛନ୍ତି, କେଉଁଠି ନା କେଉଁଠି ଇଜି ହେଇଛି ନା ଷ୍ଟ୍ରଗଲ୍ କରିବାକୁ ବି ପଡ଼ିଛି ଆପଣଙ୍କୁ?
ନାଇଁ, ମୁଁ ତ ଯେମିତି ନର୍ମାଲ ସବୁ ସିଙ୍ଗର ମାନେ କରୁଛନ୍ତି, ଏବେ ବି ମୁଁ କରୁଛି ଷ୍ଟ୍ରଗଲ୍। ମୁଁ କହିବିନି କି ମାନେ କେଉଁ ବି ଲାଇନ୍, କେଉଁ ବି କରିୟର ଇଜି ତ ହେବନି, କାରଣ ଆପଣଙ୍କୁ ପ୍ରତ୍ୟେକ ଦିନ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଯଦି ଆଜି ଗୋଟେ ରେକର୍ଡ଼ିଂ ଯାଉଛି, ଭଲ ଗାଉନି, ତ ଡେଫିନେଟଲି କାଲିକୁ ଲୋକ କହିବେ କି ଅନ୍ତରା ଭଲ ଗାଉନି। ତ ଟ୍ୟାଲେଣ୍ଟଟା ହିଁ ମ୍ୟାଟର କରେ, ଆଉ କିଛି ଆପଣଙ୍କର ବାପା ଥିଲେ ନଥିଲେ, ଭାଇ ଭଉଣୀ କିଛି ଥିଲେ ମ୍ୟାଟର କରେନି। ଯଦି ଆପଣ ଭଲ ଗାଉନଥିବେ, ଆପଣଙ୍କୁ କେତେ ଦିନ କେତେଟା ଗୀତ ମିଳିବ? ହଁ, ଗୋଟେ ଦୁଇଟା ଚାନ୍ସ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ ଲଙ୍ଗ ରନ୍ରେ ଯିବା ପାଇଁ ଟ୍ୟାଲେଣ୍ଟ ଛଡ଼ା ଆଉ କିଛି ବି କାମ ଦିଏନି। ମୋତେ ଓଲଟା ଲାଗେ କି ମୋ ଉପରେ ଟିକେ ପ୍ରେସର ଆସିଯାଏ, କାରଣ ମୋ ବାବା ଲାଇନ୍ରେ ଅଛନ୍ତି, ତ ତାଙ୍କ ନାଁଟା ବି ମୋ ସାଙ୍ଗରେ ଥାଏ, ତ ତାଙ୍କ ଝିଅ କେମିତି ଗାଉଛି, ତ ମୋତେ ସେଇଟା ଟିକେ ପ୍ରେସର ଲାଗେ।
ତ ମୁଁ ଆପଣଙ୍କର ୟୁଟ୍ୟୁବ୍ ସର୍ଚ୍ଚ କରୁଥିଲି, ୟୁଟ୍ୟୁବରେ ବହୁତ ଜଣ ଆପଣଙ୍କୁ ଲାଇକ୍ କରିଛନ୍ତି ଏବଂ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ରହିଛି, "Antara, I miss you, I miss you, I miss you." ତ ଏଗୁଡ଼ା ଦେଖିଲା ପରେ କେମିତି ଲାଗେ?
ମୋତେ ଲାଗେ କି ଡେଫିନେଟଲି ମାନେ ମୁଁ ବହୁତ ବହୁତ lucky. Maybe in my past life or this life ମୁଁ କିଛି ଗୋଟେ ବହୁତ ଭଲ କରିଛି ଯେ ଏତେ ଲୋକଙ୍କର ଭଲ ପାଇବା ମିଳୁଛି। ମୁଁ ଜାଣିନି ମୁଁ ଡିଜର୍ଭ କରେ କି ନାହିଁ ଏତେ ଭଲ ପାଇବା, ଏତେ ସ୍ନେହ, ଏତେ କନସର୍ନ ଲୋକମାନେ। ମୁଁ ରେଗୁଲାର ମୋ ଇଣ୍ଟରନେଟ୍ ସାଇଟ୍ରେ ମୁଁ ଦେଖେ, ମୋ ଫେସବୁକ୍ରେ ହେଲା, ହ୍ୱାଟ୍ସଆପ୍ରେ ଲୋକଙ୍କର ଭଲ ପାଇବା ଆସୁଥାଏ, ତ ବହୁତ ଖୁସି ଲାଗେ କି ମୁଁ ମ୍ୟୁଜିକ୍ରେ ଅଛି ବୋଲି ଏତେ ଲୋକଙ୍କର ଭଲ ପାଇବା ମିଳୁଛି ମୋତେ ଆଣ୍ଡ ଏତେ ବ୍ଲେସିଂସ୍ ମିଳୁଛି ମୋତେ, ବହୁତ ଖୁସି ଲାଗେ।
ଆପଣ ଶୁଣୁଥିବେ କି କାଷ୍ଟିଂ କାଉଚକୁ ନେଇକି ବହୁତ ବଡ଼ ହଙ୍ଗାମା ହେଇଥିଲା ରିସେଣ୍ଟଲି, ଆମେ ବହୁତ ନ୍ୟୁଜ୍ରେ ଦେଖେଇଥିଲୁ କାଷ୍ଟିଂ କାଉଚକୁ ନେଇ। ତ ପ୍ରକୃତରେ କ'ଣ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଚାଲିଛି?
ଦେଖନ୍ତୁ, ସେଇଟା ଗୋଟେ ପାର୍ଟ। ସବୁ ପ୍ରଫେସନରେ କିଛି ନା କିଛି ପ୍ଲସ୍ ଥାଏ, କିଛି ମାଇନସ୍ ଥାଏ। ମୁଁ 4-5 ବର୍ଷ କରିୟର ଭିତରେ ମୁଁ ମୋ ଆଖି ଆଗରେ ମୋ ସାଙ୍ଗରେ କି ଆଉ କାହା ସାଙ୍ଗରେ ହେବାର ମୁଁ କେବେ ଦେଖିନି, ତ ମୁଁ ଏଥିରେ ଓପିନିଅନ୍ ଦେବାଟା ଡେଫିନେଟଲି ଅନଫେୟାର ହେବ।
ଅନ୍ତରା, ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କୁ କୁହାଗଲା ଗୋଟେ ଓଡ଼ିଆ ଗୀତ ଗାଇବା ପାଇଁ, କୋଉ ଗୀତ ଗାଇବେ?
ମୁଁ ରିସେଣ୍ଟ ଏବେ ଯାଇଥିଲି, ମୁଁ 2 ବର୍ଷ ହେଲା ୟୁଏସ୍ ଯାଉଛି ପରଫର୍ମ କରିବା ପାଇଁ କି। ଲାଷ୍ଟ ଇୟର୍ ଯାଇଥିଲି ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ୟୁଏସ୍ ଯାଇଥିଲି, ୱାଶିଂଟନ୍ ଡିସି। ଏଥର ଯାଇଥିଲି ଟେକ୍ସାସ୍, ମୋର ପ୍ରୋଗ୍ରାମ୍ ଥିଲା। ଆର ଥରକୁ ଯେଉଁ ଯାଇଥିଲି, ସେଥରକୁ ସବୁ ଓଡ଼ିଆ ଗୀତ ହିଁ ମୋଷ୍ଟଲି ଗାଇଛି। ମୋର ଫେଭରେଟ୍ ହେଉଛି ଫୁଲ ରସିଆ, ଭଲ ଲାଗେ ମୋତେ। ଜୋଛନା ଲୁଚନା।
ସେଥିରୁ ଦି ପଦ ହେଇଯାଉ।
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ଜୋଛନା ଲୁଚନା ଲୁଚନା।
ବହୁତ ସୁନ୍ଦର ଗାଇଲେ।
Thank you.
ଏବେର ଗୀତ ଭିତରେ ଆଉ ଆଗର ଗୀତ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ମୋତେ ତ ଲାଗେ କି ଆଗରୁ ଗୀତ ବି ବହୁତ ଭଲ ହେଉଥିଲା, ଏବେର ଗୀତ ବି ବହୁତ ଭଲ ହେଉଛି। କାରଣ ମୁଁ ଦେଖନ୍ତୁ, ସମୟ ସାଙ୍ଗରେ ଟିକେ ଟିକେ ମ୍ୟୁଜିକ୍ର ଷ୍ଟାଇଲ୍ ତ ଚେଞ୍ଜ ହେବ ହିଁ। ସିକ୍ସଟିଜ୍ରେ ଯେମିତି ଗୀତ ହେଉଥିଲା, ଏଇଟିଜ୍ରେ ଡିଫରେଣ୍ଟ ହେଲା, ନାଇଣ୍ଟିଜ୍ରେ ଡିଫରେଣ୍ଟ ହେଲା, 20th ସେଞ୍ଚୁରୀରେ ଡିଫରେଣ୍ଟ ହେଉଛି। ସମୟ ସାଙ୍ଗରେ ମ୍ୟୁଜିକ୍ ବଦଳିବ। ମୋତେ ଲାଗୁଛି ଆମ ଗୀତ ବି ବହୁତ ଭଲ ହେଉଛି। ଆଜିକାଲି ଆପଣ ଫିଲ୍ମ ସଙ୍ଗସ୍ ଦେଖିବେ, ଆମ ଓଡ଼ିଆ ଗୀତ ବି ମାନେ ବମ୍ବେ ଲେଭେଲର ହେଉଛି।
ସବୁଠୁ ବଡ଼ କମ୍ପିଟିଟର କାହାକୁ ଭାବନ୍ତି?
ମୁଁ ନିଜେ। ମୁଁ କାହା ସାଙ୍ଗରେ, ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି। ଏଇଟା ଗୋଟେ କମ୍ପ୍ୟୁଟର ନୁହେଁ କି ଗୋଟେ କ'ଣ ଟେକ୍ନିକାଲ ଜିନିଷ ନୁହେଁ କି ଆପଣ ବି ଯାହା କରୁଛନ୍ତି, ଆପଣଙ୍କ ସାଇଡ଼୍ ବାଲା ବି ସେଇଆ କରୁଛି, ତ ତା ଭିତରେ କମ୍ପିଟିସନ୍ ହେବ।
ଆଚ୍ଛା,
ଏଇଟା ମୋତେ ଗୋଟେ ଅଲଗା ଟେକ୍ସଚର୍ ଦେଇଛନ୍ତି ଭଏସ୍ର, ଅଲଗା ସିଙ୍ଗର୍ସ ମାନଙ୍କୁ ଅଲଗା ଦେଇଛନ୍ତି। ଆମେ ଆମ ନିଜ ନିଜ ଭଏସ୍ କ୍ୱାଲିଟି ହିସାବରେ କାମ କରୁଛୁ, ତ ଏଇଥିରେ କମ୍ପିଟିସନ୍ ହେବାର ଚାନ୍ସ ନାହିଁ।
ଓଡ଼ିଆ ଗୀତ ତ ବହୁତ ଶୁଣିଲୁ, ଗୋଟେ ହିନ୍ଦୀ ଗୀତ ହେଇଯାଉ।
कहते हैं ये दीवानी मस्तानी हो गई, दीवानी हाँ दीवानी कहानी हो गई, मशहूर मेरे इश्क की कहानी हो गई, जो जग ने न माने तो मैंने भी ठानी, कहाँ थी मैं देखो कहाँ चली आई। कहते हैं ये दीवानी मस्तानी हो गई, दीवानी हाँ दीवानी कहानी हो गई।
ଅନ୍ତରା ଅଲିଉଡ଼ରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାହାରୁ ବଲିଉଡ଼ରୁ ସିଙ୍ଗରକୁ ଆଣିଥାନ୍ତି ଏବଂ ଅଲିଉଡ଼ରେ ଗୀତ ଗାଇବା ପାଇଁ ଫିଲ୍ମରେ ଅଫର୍ ଦେଇଥାନ୍ତି ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ।
ଗୋଟେ ଟାଇମ୍ ଥିଲା ମଝିରେ ହେଉଥିଲା ସେଇଟା, ଏବେ ଆପଣ ଦେଖିବେ ବହୁତ ରେୟାର। ଓଡ଼ିଆ ମୁଭିଜ୍ରେ ବହୁତ ରେୟାର ବମ୍ବେ ସିଙ୍ଗର୍ସ ଗାଉଛନ୍ତି। ମୋଷ୍ଟଲି ସବୁ ଓଡ଼ିଆ ନୂଆ ଜେନେରେସନ୍ ସିଙ୍ଗର ମାନେ ଗାଉଛନ୍ତି।
କେବେ ବି ଲାଗେନି ମୋର ଗୋଟେ ବୟଫ୍ରେଣ୍ଡ ଥିବ, ତା ବାଇକ୍ ପଛରେ ବସିବି, ମୁଁ ବୁଲିବାକୁ ଯିବି, ଲଙ୍ଗ ଡ୍ରାଇଭ୍ରେ ଯିବି, ତା ସହିତ କେଏଫସିରେ ଚିକେନ୍ ଖାଇବି, ତା ସହିତ ରୋଡ ସାଇଡ଼୍ରେ ଗୁପଚୁପ୍ ଖାଇବି, ଏମିତି କେବେ ଫିଲ୍ ହେଇନି?
ନା, ଆକ୍ଚୁଆଲି ମୋ ପାଇଁକି ମାନେ ମୋ ଟାଇମ୍ଟା ସ୍ପେଶାଲ୍ କରିବା ପାଇଁକି ବହୁତ ଲୋକ ଅଛନ୍ତି। ମୋତେ ମୋ ମା, ବାବା, ଭାଇ ଏମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ। ମୋର ତିନି ଚାରି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡସ୍ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ ମୋ ଟାଇମ୍ କେତେବେଳେ ପଳେଇଯାଏ, ମୋତେ କେବେ ଦରକାର ହେଇନି କେହି ସେମିତି।
ଆଚ୍ଛା, ତ ମନର ମଣିଷ ପାଇଁ କୋଉ ଗୀତଟା ଗାଇବେ?
ଯିଏ ନାହିଁ ତା ପାଇଁ କ'ଣ ଗୀତ?
ନାଇଁ, ମାନେ ଓକେ।
ମୋ ଅଡ଼ିଏନ୍ସ ମାନଙ୍କ ପାଇଁ ଗାଇ ଦେଇପାରିବି। ସାଥିରେ ନିଶ୍ୱାସରେ ତୋର।
ଗୀତ ଗାଇକି ଘରକୁ ଆସିବା ପରେ ଷ୍ଟୁଡ଼ିଓରେ ଗୀତ ଗାଇକି ଆସନ୍ତି ଅନ୍ତରା, ତାପରେ ଘରେ ସେଇ ଟ୍ରାନ୍ସଟା ଥାଏ ନା ସେଇଠି ଛାଡ଼ି ଦେଇ ଆସିଥାନ୍ତି?
କି ମ୍ୟୁଜିକ୍ ଗୋଟେ ଜିନିଷ ନା, ହ୍ୟାଙ୍ଗଓଭରଟା ଯିବାକୁ ଟିକେ ଟାଇମ୍ ଲାଗେ, କାରଣ ଯେଉଁ ଗୀତ ଆପଣ ଗାଇକି ଆସିଥାନ୍ତି ସେଇଟାର ଟିକେ ଭାଇବ୍ରେସନ୍ ଥାଏ କିଛି ସମୟ ପର୍ଯ୍ୟନ୍ତ। କିନ୍ତୁ ଆଜିକାଲି ଆମର ଲାଇଫ୍ ଏତେ ହେକ୍ଟିକ୍ ହେଇଗଲାଣି କି ଆପଣ ଗୋଟେ ଦିନରେ ତିନିଟା ଚାରିଟା ଗୀତ ବି ରେକର୍ଡ଼ିଂ କରିଦେଉଛୁ। ଗୋଟେ ଗୀତ ସ୍ୟାଡ଼୍ ଥିବ, ଗୋଟେ ରୋମାଣ୍ଟିକ୍ ଥିବ, ଗୋଟେ ଆଉ ବିଭିନ୍ନ ବିଭିନ୍ନ ପ୍ରକାରର ଥିବ। ତ ସେଇଥିରେ କ୍ୱିକଲି ଆମକୁ ଆମ ମାନେ ମାଇଣ୍ଡ ସେଟ୍ ଚେଞ୍ଜ କରିବାକୁ ପଡ଼େ। ଯେତେବେଳେ ସ୍ୟାଡ଼୍ ସଙ୍ଗ୍ ଥିବ, ସ୍ୟାଡ଼୍ ମୁଡ଼୍ରୁ ସାଙ୍ଗେ ସାଙ୍ଗେ ଲଭ୍ ସଙ୍ଗ୍କୁ ଟ୍ରାନ୍ସ କରିବାକୁ ପଡ଼େ। ତ ମୁଁ ଆଡ଼ଜଷ୍ଟ କରିଦେଇଛି ବର୍ତ୍ତମାନ।
ଆଚ୍ଛା, ଅନ୍ତରା ଯେତେବେଳେ ସ୍ୟାଡ୍ ମୁଡ୍ରେ ଥାନ୍ତି, ସ୍ୟାଡ୍ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରନ୍ତି?
ନା, ମୁଁ ଯେତେବେଳେ ସ୍ୟାଡ଼୍ ମୁଡ଼୍ରେ ଥାଏ, ମୁଁ ଚେଷ୍ଟା କରେ କି ମୁଁ କିଛି ହ୍ୟାପି ସଙ୍ଗ ଶୁଣିଲେ ମୋ ମୁଡ଼୍ଟା ଭଲ ହେବ।
ଆଚ୍ଛା, ଆଉ ଯେତେବେଳେ ଅନ୍ତରା ରୋମାଣ୍ଟିକ୍ ମୁଡ୍ରେ ଥାନ୍ତି?
ସେତେବେଳେ ରୋମାଣ୍ଟିକ୍ ଗୀତ ହିଁ ଶୁଣେ।
ଆଚ୍ଛା, ଅନ୍ତରା ଆଗକୁ ପ୍ଲାନ୍ କ'ଣ ଅଛି?
ପ୍ଲାନ୍ କିଛି ଭଲ ମ୍ୟୁଜିକ୍ ମାନେ ଗାଇଛି ଏବେ, ଗୋଟେ ହିନ୍ଦୀ ମୁଭି ଗାଇଛି ସାଜିଦ ଖାନଙ୍କର।
ଆଚ୍ଛା, ତ ବଲିଉଡରୁ ଅଫର ମିଳିଛି ଅନ୍ତରାଙ୍କୁ?
ହଁ, ମାନେ ଗୋଟେ ଏବେ ଜଷ୍ଟ ଟି ସିରିଜ୍ ସେଟା ଗାଇଛି, ଏକ ଅନସୁନି ଆୱାଜ ବୋଲି ଗୋଟେ ହିନ୍ଦୀ ଫିଲ୍ମ, ପୂଜା ପ୍ରତିଷ୍ଠା ତାର ଡିରେକ୍ଟର।
ଆଚ୍ଛା,
ତାର ମ୍ୟୁଜିକଟା ରିଲିଜ୍ ହେଲେ ମୋତେ ଲାଗୁଛି ଟିକେ ମୋତେ ବଲିଉଡ଼ ପାଇଁକି ଟିକେ ମାନେ ଗୋଟେ ରାସ୍ତା ଖୋଲିବ ବୋଲି ମୋତେ ଲାଗୁଛି। ତା ଛଡ଼ା ଓଡ଼ିଆ ମୁଭିଜ୍ ପ୍ରାୟ 15-20ଟି ଗାଇଛି, ଏବେ ରିଲିଜ୍ ହେବା ଉପରେ ସବୁ। ସେଇଗୁଡ଼ାକୁ ନେଇ ଏକ୍ସାଇଟେଡ଼ ଅଛି, କିଛି ଭଲ ମ୍ୟୁଜିକ୍ ଇନ୍ ଫ୍ୟୁଚର୍ କରିବାର ସବୁ।
ଯଦି ଅନ୍ତରାଙ୍କ ଠାରୁ ଗୀତକୁ ଛଡ଼େଇ ନିଆଯାଏ?
ପସିବଲ୍ ହିଁ ନୁହଁ, ମାନେ music without Antara, Antara without music ସେମିତି ଗୋଟେ ହେଇଯିବ। ମାନେ ଯେମିତି କହିଲେ କି ମୋ ନାଁରେ ମ୍ୟୁଜିକ୍ ଅଛି, ମାନେ ସେମିତି ଗୋଟେ ପର୍ସନ୍ ହିସାବରେ ମୋ ଭିତରେ ମ୍ୟୁଜିକ୍ ମାନେ ଆଟାଚ୍ ହେଇକି ରହିଛି, ତ ସେଇଟାକୁ ଛାଡ଼ିକି ବଞ୍ଚିବା ପସିବଲ୍ ହିଁ ନୁହେଁ।
ହୁଁ ହୁଁ ଆପଣଙ୍କ ଆଇଡଲ କିଏ?
ଲତାଜୀ, ଲତା ମଙ୍ଗେଶକର।
ଆଚ୍ଛା, ତ ଆପଣଙ୍କୁ ଯଦି ଅଫର ମିଳିଲା ଲତାଙ୍କ ସହିତ ଗୀତ ଗାଇବା ପାଇଁ?
ମାନେ ମୋତେ ଲାଗିବ କି ଆଉ କିଛି ମୋତେ ଆଚିଭ୍ କରିବାର ନାହିଁ ଲାଇଫ୍ରେ।
ଆଚ୍ଛା,
ମାନେ ତାଙ୍କୁ ମୁଁ ମୋ ମାନେ କ'ଣ ମାନେ ଭଗବାନ ମା ସରସ୍ୱତୀଙ୍କ ଭଳିଆ ମୁଁ ପୂଜା କରେ।
ଅନ୍ତରା, ଆପଣ ଏତେ ସୁନ୍ଦର ଅଛନ୍ତି, ଗୀତ ବି ଏତେ ସୁନ୍ଦର ଗାଉଛନ୍ତି, କେବେ ଫିଲ୍ମର ଅଫର ମିଳିନି ଅନ୍ତରା ଫିଲ୍ମର ହିରୋଇନ ହେବେ?
ନାଇଁ, ଅଫର୍ ଏମିତି ଆସିଛି, ଏମିତି କୁହନ୍ତି, ବଟ୍ ମୋତେ ଆକ୍ଚୁଆଲି ଆକ୍ଟିଂ ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ମାନେ ମ୍ୟୁଜିକ୍ଠୁ ବି ବହୁତ ଡିଫିକଲ୍ଟ ମୁଁ ଦେଖିଛି।
ଅନ୍ତରାଙ୍କୁ ମେକଅପ୍ ନେବାକୁ ଭଲ ଲାଗେ?
ହଁ, ମୋତେ ମେକଅପ୍ ନେବାକୁ ଭଲ ଲାଗେ, କରିବାକୁ ବି ଭଲ ଲାଗେ।
ତ ଅନ୍ତରା, ଅଲିଉଡରେ ଏମିତି କିଏ ସିଙ୍ଗର ଅଛନ୍ତି ଯିଏକି ଆପଣଙ୍କର ପ୍ରିୟ ସିଙ୍ଗର?
ମୁଁ ବହୁତ ସିଙ୍ଗର୍ସକୁ ଶୁଣିକି ବଡ଼ ହେଇଛି, ମୋର ସମସ୍ତେ ପ୍ରିୟ। ଅକ୍ଷୟ ମହାନ୍ତି ମୋର ବହୁତ ପ୍ରିୟ, ହିନ୍ଦୀରେ ରଫି।
କାହା ସ୍ୱରର ଯାଦୁରେ ଆପଣ ମତୁଆଲା ହେଇଯାଆନ୍ତି?
ମୋତେ ରତି ଶତପଥୀଙ୍କ ଗୀତ ବହୁତ ଭଲ ଲାଗେ।
ଆଚ୍ଛା।
ଛୋଟବେଳୁ ମାନେ ସେ ମୋ ଘରକୁ ଆସନ୍ତି, ମୁଁ ଏକଦମ ଛୋଟ ଥିଲି ସେବେଠୁ ତାଙ୍କୁ ଦେଖୁଛି ଆଣ୍ଡ ତାଙ୍କୁ ଶୁଣି ଶୁଣିକି ବଡ଼ ହେଇଛି। ତାଙ୍କ ସାଙ୍ଗରେ ମୁଁ ମୁଭିଜ୍ରେ ଡୁଏଟ୍ ଗାଉଛି। ତ ମୋତେ ହଁ, ମୁଁ ତାଙ୍କ ସେ ଦୁଇଟା ଫିଲ୍ମରେ ଗାଇଛି, ଗୋଟେ ରାସ୍ତାର ଗୋଟେ ଗୀତ ମୁଁ ଶୁଣେଇ ଦେଉଛି।
ଆଚ୍ଛା, ତ ସେଇ ଗୀତରୁ ପଦେ ହେଇଯିବ କି? ଆଚ୍ଛା।
କେମିତି ବନ୍ଧନ ତୋ ସାଥେ, ପାତ ଚାଲିଯାଏ ତୋ ବାଟେ।
ଅନ୍ତରାଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ କୋଉଠି ଆସିଛି?
ଟର୍ଣ୍ଣିଂ ପଏଣ୍ଟ ମୁଁ ନୋଇଙ୍ଗଲି ନୁହେଁ, ଅନନୋଇଙ୍ଗଲି ମୋତେ ଲାଗେ କି ମାନେ ମୁଁ ଆମ ଫ୍ୟାମିଲି ଆମେ ସମସ୍ତେ ସାଇବାବାଙ୍କର ବହୁତ ବଡ଼ ଡେଭୋଟି। ତ ଗୋଟେ ମୋମେଣ୍ଟ ଆସିଲା ଯେଉଁ ମୋମେଣ୍ଟରେ ସାଇବାବାଙ୍କର ମାନେ କ'ଣ ସାଇବାବାଙ୍କର ନାଁକୁ ଆହୁରି ମାନେ all over the world spread କରୁଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ମୋତେ ଲାଗେ କି ଦ ମୋମେଣ୍ଟ ମୁଁ ତାଙ୍କ ସାଙ୍ଗରେ ଭେଟ ମୋର ଯେଉଁଦିନ ଫାର୍ଷ୍ଟ ହେଇଥିଲା, ମୋତେ ଲାଗେ କି ସେଇଠୁ ମୋ ଲାଇଫ୍ ଟର୍ନ ହେଇଛି।
ଅନ୍ତରା ନ୍ୟୁଜ୍ ଚ୍ୟାନେଲ ଦେଖନ୍ତି?
ନିହାତି, ବହୁତ ଦେଖେ।
ଆଚ୍ଛା, କୋଉ ଟାଇପ୍ର ନ୍ୟୁଜ୍ ଅନ୍ତରାଙ୍କୁ ବେଶୀ ଭଲ ଲାଗେ ଏବଂ କୋଉ ଚ୍ୟାନେଲକୁ ଫଲୋ କରନ୍ତି ବେଶୀ?
ମୁଁ କନକ ନ୍ୟୁଜ୍ର ଗୋଟେ ପାର୍ଟ ଭଳିଆ, ଯେତେ ଶୋଜ୍ ହୁଏ, ଯେତେ ଯାହା ହୁଏ, ମୁଁ ପାର୍ଟିସିପେଟ୍ କରେ। ତ ଆଣ୍ଡ ମୋତେ ବହୁତ ରିଅଲ୍ ମାନେ ଲାଗେ କି ମିଛ ଖବରଟା ସେମାନେ ଦେଖାନ୍ତି।
ଆଚ୍ଛା, ମା ନା ବାପା କିଏ ବେଶୀ ପସନ୍ଦ? ଦି ଜଣ।
ଆପଣ ମୋତେ ମାଡ଼ ଖୁଆଇବେ ଘରେ, କାହିଁକି ନା ମାନେ ଦୁଇ ଜଣଙ୍କର ଅଲଗା ଅଲଗା ଇମ୍ପୋର୍ଟାନ୍ସ ଅଛି ମୋ ଲାଇଫ୍ରେ। ବାବା ଯେମିତି ସବୁ ଝିଅମାନଙ୍କର ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି, ମୋର ବି ସେମିତି ବହୁତ ମାନେ କ୍ଲୋଜ୍ ମୋର। ନା, ମା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ସବୁ କିଛି ସେୟାର କରେ ତାଙ୍କ ସାଙ୍ଗେ।
ଆଚ୍ଛା, ଯଦି ଆଜି ଅନ୍ତରା ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଡେଫିନେଟଲି ମୁଁ ଆଇଦର ମାନେ ମ୍ୟୁଜିକ୍ରେ ତ ଥାଆନ୍ତି, କିଛି ନା କିଛି ଗୋଟେ ମ୍ୟୁଜିକ୍ରେ କରିଥାନ୍ତି। ଇଦର ମୁଁ ଯଦି ମୁଭି ଏମିତି ପ୍ରଫେସନାଲି ଏପଟେ କରିୟର ନ କରିଥାନ୍ତି, ମୁଁ ମୋର ପର୍ସନାଲ୍ ଆଲବମ୍ସ କାଢ଼ୁଥାନ୍ତି, କିଛି କରିଥାନ୍ତି। ତା ଛଡ଼ା ମୁଁ ମୋର ମେନ୍ ପ୍ରଫେସନ୍ ମୁଁ ଏକାଡେମିକ୍ସରେ ଥାନ୍ତି। ଯେହେତୁ ମୁଁ କହିଲି କି ମୁଁ ଭଲ ଷ୍ଟୁଡ଼େଣ୍ଟ, ମୁଁ ରାଙ୍କ ହୋଲ୍ଡର ଥିଲି, ତ ମୁଁ ପାଠରେ ଯାଇଥାନ୍ତି, ସେପଟେ ହିଁ କିଛି କରିଥାନ୍ତି।
ତ ଅନ୍ତରା, ଏମିତି କେବେ ଲାଗିନି ଏଇ ଗୀତଟା ମୁଁ ଗାଇଥିଲେ ବେଶୀ ଭଲ ଗାଇଥାନ୍ତି, କିନ୍ତୁ ମୁଁ ଗାଇନି, ମୋ ଜାଗାରେ ଆଉ ଜଣେ ସିଙ୍ଗର ଗାଇଛନ୍ତି? ଏମିତି କୋଉ ଗୀତ ଅଛି ଯୋଉଟାକି ଆପଣ ଭାବିଛନ୍ତି କି ଏ ଗୀତଟା ମୁଁ ଗାଇଥିଲେ ବେଶୀ ଭଲ ଗାଇ ପାରିଥାନ୍ତି?
ଦେଖନ୍ତୁ, ମାନେ କ'ଣ କି दाने दाने पे लिखा है खाने वाले का नाम, गाने गाने पे लिखा है गाने वाले का नाम, ସେମିତି ଯାହା।
ନା ନା, ମୋର କ୍ୱେଶ୍ଚିନ୍ ରହୁଛି କି
ହଁ, ମୁଁ ବୁଝିଲି। ମୁଁ ଏମିତି କେବେ ଭାବିନି ଯେ ଏଇଟା ଗାଇଥିଲେ ମୁଁ ବେଟର୍ ଗାଇଥାନ୍ତି। ଏମିତି ଗୀତ ଅଛି ଲାଗେ କି ହଁ, କାଶ ମୋତେ ମିଳିଥାନ୍ତା।
ସେମିତି କୋଉ ଗୀତଟା?
ମୁଁ ସେମିତି ବହୁତ ଗୀତ ଅଛି ମୋତେ ବହୁତ ଭଲ ଲାଗେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ଜହ୍ନ ଉଇବ, ତୁ କହିଲେ ତାରା ଫୁଟିବ, ସୂରୁଜ ଉଇବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତ ଆପଣଙ୍କୁ ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଛି, ଏମିତି କେବେ ହେଇନି ଅନ୍ତରାଙ୍କୁ କିଏ ଗାଳି ଦେଇଥିବେ ତାଙ୍କ ମ୍ୟୁଜିକ୍ ପାଇଁ?
ମୋ ମା ହେଉଛନ୍ତି ମୋର ବିଗେଷ୍ଟ କ୍ରିଟିକ୍। ମୁଁ ମ୍ୟୁଜିକ୍ରେ କିଛି ବି ସିଏ ଭଲ ହେଲେ ଭଲ କହିବେ, ଖରାପ ହେଲେ ଖରାପ କହିବେ। ତ ମୁଁ ଯେତେବେଳେ ବି କିଛି ଭୁଲ କରିଥାଏ କି ମୋତେ ଲାଗେ, ସବୁବେଳେ ମୋ ମାଆଙ୍କର ଘରେ ଆସିଲା ପରେ କମ୍ପ୍ଲେନ୍, ଏଇ ଜାଗାଟା ଏମିତି କରିଥିଲେ ଭଲ ହେଇଥାନ୍ତା, ଏଇଟା ଏମିତି ଗାଇଥାନ୍ତୁ, କେମିତି ଗାଳି ମୁଁ ଶୁଣେ।
ୱାଇଣ୍ଡ ଅପ୍ କରିବା ଆଗରୁ ଅନ୍ତରାକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ଭିଉର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ।
ତୋ ପ୍ରେମ କଲାରେ କୋ କିମିଆ, ଆଜି ଜୀବନ ଲାଗୁଛି ନୂଆ, ଜୀବନଠୁ ବେଶୀ ତତେ ଭଲ ପାଉଛି ମୁଁ ସତେ, ଭୁଲିବି ନାହିଁ ମୁଁ ଦିୱାନା ତୋ ପାଇଁ, ଆରେ ତୁ ଦିୱାନା ମୋ ପାଇଁ।
ଆମ ସହିତ ଥିଲେ ଅନ୍ତରା, ଯିଏକି ପ୍ରେମ କରିବାକୁ ଜମା ବି ଭଲ ପାଆନ୍ତିନି, କିନ୍ତୁ ପ୍ରେମ ଗୀତ ଗାଇବାକୁ ଖୁବ୍ ଭଲ ପାଆନ୍ତି, ଯିଏକି ତାଙ୍କର ଗୀତରେ ମତୁଆଲା କଲେ ଆମକୁ। ଆଶା କରିବୁ ଆପଣ ମଧ୍ୟ ମତୁଆଲା ହେଲେ।
ବିଦାୟ ଦିଅନ୍ତୁ, ନମସ୍କାର।